ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲାକୁ ମାଓବାଦୀଙ୍କ ପ୍ରବେଶ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାକୁ ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର କହିଛନ୍ତି,
ଆମେ ଟିକେ ଡାଉଟ୍ ଥିଲା ତ ଆମ ଟିମ୍ ଯାଇଥିଲା। ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର ଦେଲାନି। ତାପରେ ତାକୁ ମାନେ ଇଣ୍ଟେନ୍ସିଭ ଇଣ୍ଟ୍ରୋଗେସନ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡବି, ତାର ଡାକ ନାମ ହେଉଛି ଲାଫି। ସେ ଉଦୟର ପ୍ରୋଟେକ୍ସନ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା ପିଏସ୍ ଏରିଆ ଅନ୍ଦର କୋଣ୍ଡାଳଜି ଜିପି କୁଲହର ଗାଁରେ। ତ ଯାହାର ତାଙ୍କ ଇଣ୍ଟ୍ରୋଗେସନ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାତଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ ତାକୁ ଆଜି ଆରେଷ୍ଟ କରାହେଇଛି। ବାକି ତାଙ୍କୁ ଇଣ୍ଟ୍ରୋଗେସନ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ ଫାୟାରରେ ସେ ଇନଭଲ୍ଭ ରହିଥିଲା। ସେ ନିଜେ ଗୋଟେ ଏସ୍ଏଲ୍ଆର୍ କ୍ୟାରି କରିଥିଲା। ଯେମିତି ମୁଁ କହିଲି, ସେ ଗୋଟେ ପ୍ରୋଟେକ୍ସନ ଟିମ୍ ଥିଲା, ଗୋଟେ ଏସ୍ଏଲ୍ଆର୍ କ୍ୟାରି କରିଥିଲା। ୱେପନ୍ ତ ଆମେ କିଛି ପାଇନି, ୱେପନ୍ ତ କିଛି ପାଇନି, କିନ୍ତୁ ସେ ନଅଟାରେ ଏକ୍ସଚେଞ୍ଜ ଅଫ ଫାୟାରରେ ଅଛି। ସେ ଯୋଉଠି ଦୁଇଟା ଆମର ଓଡ଼ିଶା ଭିତରେ ଅଛି, ସାତଟା ଛତିଶଗଡ଼ ଏରିଆରେ ହେଇଛି ଆଉ ଦୁଇଟା ଆନ୍ଧ୍ରପ୍ରଦେଶରେ ବି ହେଇଛି। ତ ସେ ସବୁ ଇନଫର୍ମେସନ ଅଛି। ଆଜି ତାଙ୍କୁ ଆରେଷ୍ଟ କରାଯାଉଛି। ତାଙ୍କୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ କରାଯିବ। ବାକି ତାପରେ ଯୋଉ ପରବର୍ତ୍ତୀ ସମୟରେ ଯାହାକି ଆମେ କେସରେ ତାକୁ ରିମାଣ୍ଡ ଦିଆଯିବ। ଆଉ ଏବେ ତ ଆମ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପୋଲିସ ସେ କେସରେ ଆଗ ତାଙ୍କର କେସ୍ ଯଦି ହେଇଥିବ, ସେ କେସରେ ସେମାନେ ଆକ୍ସନ।
ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ?
ନାଇଁ, ଆମର ତ ଅପରେସନ ଚାଲୁଛି, ଆପଣ ଜାଣୁଛନ୍ତି, ସବୁ ଅପରେସନ ଚାଲୁଛି। ବହୁତ ବହୁତ ଡିଟେଲ ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି, କିନ୍ତୁ ସବୁ ଆମର ଇଣ୍ଟେଲିଜେନ୍ସ ଅପରେସନ ବହୁତ ଅଛି, ସବୁ ଚାଲୁଛି। ଯାହା ଅଛି ରିଜଲ୍ଟ ଆପଣ।
ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।